ଶୁଭ ସକାଳ ବନ୍ଧୁଗଣ। ଆଜି ହେଉଛି 1 ଏପ୍ରିଲ 2024, ସୋମବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, ଏପ୍ରିଲ 8ରୁ ହେବ ସକାଳୁଆ ଅଦାଲତ। ରାଜ୍ୟର ସମସ୍ତ ଜିଲ୍ଲା ଓ ନିମ୍ନ ଅଦାଲତଗୁଡ଼ିକ ଏପ୍ରିଲ 8ରୁ ସକାଳୁଆ ଚାଲିବ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଅଦାଲତ ଖୋଲା ରହିବ। ସକାଳ 10ଟାରୁ 10:30 ପର୍ଯ୍ୟନ୍ତ ବିରତି ମିଳିବ। ଖରାଦିନ ଛୁଟି ପର୍ଯ୍ୟନ୍ତ ବ୍ରହ୍ମପୁର, ଛତ୍ରପୁର, ଭୁବନେଶ୍ୱର, କୋରାପୁଟ ସଦର ଏବଂ ପୁରୀ ସଦର ଅଦାଲତ ବ୍ୟତୀତ ଅନ୍ୟ ସବୁ କୋର୍ଟରେ ସକାଳ 7:30ରୁ 12:30 ପର୍ଯ୍ୟନ୍ତ ଅଦାଲତ କାର୍ଯ୍ୟ ପରିଚାଳନା ହେବା ନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କଲା କଂଗ୍ରେସ। 2024 ଲୋକସଭା ନିର୍ବାଚନ ପାଇଁ ଉତ୍ତରପ୍ରଦେଶ ପାଇଁ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି କଂଗ୍ରେସ। କଂଗ୍ରେସର ଷ୍ଟାର ପ୍ରଚାରକମାନଙ୍କ ତାଲିକାରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖାର୍ଗେ, କଂଗ୍ରେସ ଏମ୍ପି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଡିକେ ଶିବକୁମାର, ଦିଗ୍ବିଜୟ ସିଂ, ସଚିନ ପାଇଲଟଙ୍କ ସମେତ ଅନେକ ନେତାଙ୍କ ନାମ ରହିଛି। ଉତ୍ତରପ୍ରଦେଶରେ କଂଗ୍ରେସ ଏବଂ ଏପି ମିଳିତ ମେଣ୍ଟ ଅଛି। ଏହି ମିଳିତ ମେଣ୍ଟ ଅଧୀନରେ କଂଗ୍ରେସ ୟୁପିରେ 17ଟି ସିଟ୍ ପାଇଛି। କଂଗ୍ରେସ ଏହାର କିଛି ଆସନ ପାଇଁ ପ୍ରାର୍ଥୀ ମଧ୍ୟ ଘୋଷଣା କରିଛି। ନମ୍ବର 3, ସିୟୁଇଟି ୟୁଜି ଆବେଦନ ଅବଧି ବୃଦ୍ଧି। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ୟୁଜି ନାମଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷାର 2024ର ଆବେଦନ ଅବଧି ବୃଦ୍ଧି ହୋଇଛି। ଏନେଇ ରବିବାର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏନ୍ଟିଏ ଦ୍ୱାରା ପରିଚାଳିତ ଏହି ପ୍ରବେଶିକା ପରୀକ୍ଷା ପାଇଁ ଏପ୍ରିଲ 5 ତାରିଖ ରାତି 9ଟା 50 ଭିତରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। 5 ତାରିଖ ରାତି 11ଟା 50 ଭିତରେ ଫି ଦାଖଲ କରିବାକୁ ପଡ଼ିବ। ଯଦି ଆବେଦନ ଫର୍ମରେ କୌଣସି ପରିବର୍ତ୍ତନ କରିବାର ଥିବ, ତେବେ ଏପ୍ରିଲ 6ରୁ 7 ତାରିଖ ରାତି 11ଟା 50 ମଧ୍ୟରେ କରିବାକୁ ହେବ। ନମ୍ବର 4, ଚାନ୍ଦା ଆଦାୟରେ ବିଜେଡି ପଞ୍ଚମ ବୃହତ୍ତମ ଆଞ୍ଚଳିକ ଦଳ। ବିଜେଡି ଭାରତବର୍ଷରେ ପଞ୍ଚମ ବୃହତ୍ତମ ଆଞ୍ଚଳିକ ଦଳ ଭାବେ 1019.5 କୋଟି ଟଙ୍କା ରାଜନୈତିକ ଚାନ୍ଦା ନିର୍ବାଚନୀ ବଣ୍ଡ ମାଧ୍ୟମରେ ପାଇଛି ବୋଲି ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରକାଶିତ ତଥ୍ୟରୁ ଜଣାପଡ଼ିଛି। ରାଜ୍ୟବାସୀଙ୍କ ସ୍ୱାର୍ଥକୁ ବର୍ଷ ବର୍ଷ ଧରି ଉପେକ୍ଷା କରି ପୁଞ୍ଜିପତିମାନଙ୍କୁ ରାଜ୍ୟର ସମ୍ପତ୍ତିକୁ ଟେକି ଦେଇ ହଜାର ହଜାର କୋଟି ଟଙ୍କା ରାଜନୈତିକ ପାଣ୍ଠି ଆଦାୟ କରାଯାଉଛି। ନମ୍ବର 5, 6 ମାସ ପରେ ପ୍ରତିଯୋଗିତାକୁ ଫେରିବେ ମୀରାବାଇ। 6 ମାସ ହେଲା ଆଘାତଜନିତ ସମସ୍ୟାରେ ରହିବା ପରେ ପ୍ରତିଯୋଗିତାକୁ ଫେରିବେ ଟୋକିଓ ଅଲିମ୍ପିକ୍ସ ରୌପ୍ୟ ବିଜୟିନୀ ଭାର ଉତ୍ତୋଳିକା ମୀରାବାଇ ଚାନୁ। ସୋମବାର ଆଇଡବ୍ଲ୍ୟୁଏଫ୍ ବିଶ୍ୱକପ୍ରେ ଅଂଶଗ୍ରହଣ କରିବା ଦ୍ୱାରା ତାଙ୍କର ପ୍ୟାରିସ୍ ଗେମ୍ସରେ ଅଂଶଗ୍ରହଣ ସ୍ପଷ୍ଟ ହୋଇଯିବ। ବିଶ୍ୱକପ୍ କେବଳ ଫାଇନାଲ ଅଲିମ୍ପିକ୍ କ୍ୱାଲିଫାଇଂ ଇଭେଣ୍ଟ ନୁହେଁ, ପ୍ୟାରିସକୁ ଅଲିମ୍ପିକ୍ ପାଇଁ ଏକ ବାଧ୍ୟତାମୂଳକ ମଧ୍ୟ କ୍ୱାଲିଫାୟର। ନମ୍ବର 6, ସୋରେନ କେଜରିୱାଲଙ୍କୁ ଜେଲରୁ ମୁକ୍ତି। ଦିଲ୍ଲୀର ରାମଲୀଳା ମଇଦାନରେ ରବିବାର ଇଣ୍ଡିଆ ଆଲାଏନ୍ସ ସେଭ୍ ଡେମୋକ୍ରେସି ବା ଲୋକତନ୍ତ୍ର ବଞ୍ଚାଅ ରାଲି ଆୟୋଜିତ ହୋଇଥିଲା, ଯେଉଁଥିରେ ବିରୋଧୀ ଦଳର ବରିଷ୍ଠ ନେତାମାନେ ମଞ୍ଚରେ ଉପସ୍ଥିତ ଥିଲେ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ମଞ୍ଚରୁ ନିର୍ବାଚନ ଆୟୋଗଙ୍କଠାରୁ ଇଣ୍ଡିଆ ଆଲାଏନ୍ସର ପାଞ୍ଚଟି ଦାବି ଘୋଷଣା କରିଛନ୍ତି। ଏଥିସହ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ତୁରନ୍ତ ମୁକ୍ତ କରିବା ପାଇଁ ଏହା ଦାବି ମଧ୍ୟ ରହିଛି। ନମ୍ବର 7, ଚେନ୍ନାଇକୁ 20 ରନ୍ରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଇପିଏଲ୍ 2024ର 13ତମ ମ୍ୟାଚ୍ରେ ଚେନ୍ନାଇକୁ 20 ରନ୍ରେ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଦ୍ୱିତୀୟ ପାଳିରେ ଚେନ୍ନାଇ 192 ରନ୍ର ଲକ୍ଷ୍ୟକୁ ପିଛା କରି ସମସ୍ତ ଓଭରରେ 6 ୱିକେଟ୍ ହରାଇ 171 ରନ୍ କରି ପରାସ୍ତ ହୋଇଛି। ଚେନ୍ନାଇ ପକ୍ଷରୁ ଆଜିଙ୍କ୍ୟ ରାହାଣେ 45 ରନ୍ କରିଥିବା ବେଳେ ଡାରିଲ ମିଚେଲ 34 ରନ୍ ଏବଂ ଏମ୍ଏସ୍ ଧୋନି ଦମଦାର 16 ବଲ୍ରେ 37 ରନ୍ କରିଥିଲେ, କିନ୍ତୁ ଚେନ୍ନାଇକୁ ବିଜୟ ହେବାରେ ସକ୍ଷମ ହୋଇପାରିନଥିଲେ। ଫଳରେ ଚେନ୍ନାଇ ଏହି ପରାଜୟ ସହ 4 ଅଙ୍କ ନେଇ ଟେବୁଲ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି। ନମ୍ବର 8, କାୟାକଳ୍ପରେ ଏମ୍ସ ଭୁବନେଶ୍ୱରକୁ ତୃତୀୟ ସ୍ଥାନ। ଡାକ୍ତରଖାନାର ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପ୍ରତିବର୍ଷ ବିଭିନ୍ନ ବର୍ଗର ଡାକ୍ତରଖାନାକୁ କାୟାକଳ୍ପ ପୁରସ୍କାର ଦିଆଯାଏ। ଏଥିରେ ଡାକ୍ତରଖାନାର ରକ୍ଷଣାବେକ୍ଷଣ, ସଂକ୍ରମଣ ନିୟନ୍ତ୍ରଣ, ସ୍ୱାସ୍ଥ୍ୟ ରକ୍ଷା ପାଇଁ ସ୍ୱଚ୍ଛତା, ଆବର୍ଜନା ପରିଚାଳନା ଓ ଜନମତକୁ ଆଧାର କରି ଡାକ୍ତରଖାନାର ମୂଲ୍ୟାଙ୍କନ କରାଯାଇଥାଏ। କାୟାକଳ୍ପ ବି ଶ୍ରେଣୀରେ ଏମ୍ସ ଭୁବନେଶ୍ୱର ତୃତୀୟ ସ୍ଥାନ ଅଧିକାର କରିଛି। ଦାଦରା ନଗର ହାବେଳି ସ୍ଥିତ ଶ୍ରୀ ବିନୋବା ଭାବେ ସିଭିଲ ହସ୍ପିଟାଲ ସିଲଭାସା ପ୍ରଥମ ସ୍ଥାନ ଅଧିକାର କରିଥିବା ନେଇ ସୂଚନା ଦେଇଛନ୍ତି ଏମ୍ସ ଭୁବନେଶ୍ୱର ଅଧୀକ୍ଷକ ପ୍ରଫେସର ଦିଲ୍ଲୀପ ପରିଡ଼ା। ନମ୍ବର 9, କମଳକାନ୍ତଙ୍କୁ 3 ସ୍ୱର୍ଣ୍ଣ, ଓଡ଼ିଶାକୁ 18 ପଦକ। ଗ୍ୱାଲିୟରରେ ଶେଷ ହୋଇଥିବା 23ତମ ଜାତୀୟ ପାରା ସନ୍ତରଣ ପ୍ରତିଯୋଗିତାରେ ଓଡ଼ିଶା ଖେଳାଳି ଚମକ ଦେଖାଇଛନ୍ତି। କମଳକାନ୍ତ ନାୟକ ଏକାକୀ 3 ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଓଡ଼ିଶା ଖେଳାଳି ମୋଟ 18 ପଦକ ଜିତି ନେଇଛନ୍ତି। ଆକାଶ ବନଛୋର 2 ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ ହାସଲ କରିଛନ୍ତି। ସେହିଭଳି କବିତା ଦଳାଇ 3 ରୌପ୍ୟ, ନରହରି ବେହେରା ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ କାଂସ୍ୟ ପଦକ ହାସଲ କରିଛନ୍ତି। ଦିଗନ୍ତ ଭାନୁ ମଲ୍ଲିକ ଦୁଇଟି ରୌପ୍ୟ ଓ ଦିନେଶ ମୋହନ ମାଝୀ ଦୁଇଟି କାଂସ୍ୟ ପଦକ ହାସଲ କରିଛନ୍ତି। ରଶ୍ମିତା ଜେନା, ମୋନାଲି ସ୍ୱାଇଁ ଓ ଲୋକନାଥ ସାହୁ ଗୋଟିଏ ଲେଖାଏଁ କାଂସ୍ୟ ପଦକ ପାଇଛନ୍ତି। ନମ୍ବର 10, ବିଜେପିକୁ ମମତାଙ୍କ ଚ୍ୟାଲେଞ୍ଜ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରବିବାର ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏର 400ରୁ ଅଧିକ ଆସନ ଜିତିବା ଲକ୍ଷ୍ୟକୁ ଉପହାସ କରିଛନ୍ତି। ମମତା ବାନାର୍ଜୀ ବିଜେପିକୁ ଅତି କମ୍ରେ 200 ଆସନ ଜିତିବା ପାଇଁ ଚ୍ୟାଲେଞ୍ଜ ଦେଇଛନ୍ତି। ବିଜେପି କହୁଛି 400 ପାର, ମୁଁ।
ସେମାନଙ୍କୁ ପ୍ରଥମେ 200 ଆସନ ଜିତିବାକୁ ଚ୍ୟାଲେଞ୍ଜ କରୁଛି। ନମ୍ବର 11, ଗ୍ୟାଙ୍ଗଷ୍ଟର ମୁକ୍ତାର ଅନସାରୀର ଆସିଲା ବ୍ୟବଚ୍ଛେଦ ରିପୋର୍ଟ। ଗୁରୁବାର ରାତିରେ ବାନ୍ଦା ଜେଲରେ ହୃଦଘାତରେ ଗ୍ୟାଙ୍ଗଷ୍ଟର ବା ରାଜନେତା ମୁକ୍ତାର ଆନସାରୀର ମୃତ୍ୟୁ ହୋଇଥିଲା। ଗତ ଶନିବାର ମୁକ୍ତାର ଆନସାରୀର କଡ଼ା ସୁରକ୍ଷା ମଧ୍ୟରେ ଗାଜିପୁରରେ ଅନ୍ତିମ ସଂସ୍କାର ହୋଇଯାଇଛି। ରବିବାର ମୁକ୍ତାର ଆନସାରୀର ବ୍ୟବଚ୍ଛେଦ ରିପୋର୍ଟ ଆସିଯାଇଛି। ଏହି ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ ରହିଛି କି ମୁକ୍ତାର ଆନସାରୀ ମୃତ୍ୟୁ ହୃଦଘାତ ହେତୁ ହୋଇଛି। ତାଙ୍କ ହୃତ୍ପିଣ୍ଡରେ ରକ୍ତ ଜମାଟ ବାନ୍ଧି ଦେଇଥିବା ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଥିବା ବେଳେ ହୃତ୍ପିଣ୍ଡର କିଛି ଅଂଶ ହଳଦିଆ ବି ପଡ଼ିଯାଇଥିବା ଜଣାପଡ଼ିଛି। ନମ୍ବର 12, ଥାନାରେ ଭୀଷଣ ଅଗ୍ନିକାଣ୍ଡ। ମହାରାଷ୍ଟ୍ର ଥାନେ ଜିଲ୍ଲାର ଭିୱାଣ୍ଡିରେ ଥିବା ଏକ ସ୍କ୍ରାପ୍ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଯିବାରୁ 15ରୁ 20ଟି ସ୍କ୍ରାପ୍ ଗୋଦାମ ଜଳିଯାଇଥିଲା। ଏହି ଅଗ୍ନିକାଣ୍ଡ ଘଟଣାଟି ଓଉଲି ଗ୍ରାମ ପଞ୍ଚାୟତ ଅଞ୍ଚଳରେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ମଧ୍ୟରାତିରେ ପାରସନାଥ ପରିସରରେ ଥିବା ଗୋଦାମଗୁଡ଼ିକରେ ଏହି ନିଆଁ ଲାଗିଥିଲା। ଗୋଦାମରେ କାଠ ପ୍ଲାଏ, ପ୍ଲାଷ୍ଟିକ ସାମଗ୍ରୀ, କାଗଜ, କାର୍ଡବୋର୍ଡ ସମେତ ବିପୁଳ ପରିମାଣର ସ୍କ୍ରାପ୍ ରହିଥିଲା। ନମ୍ବର 13, ଚର୍ଚ୍ଚରେ ପାଳିତ ହେଲା ଯୀଶୁଙ୍କ ପୁନରୁତ୍ଥାନ ଦିବସ। ଗୋଦାଗିରି ସ୍ଥାନୀୟ ବ୍ଲକ ଅନ୍ତର୍ଗତ ବିଭିନ୍ନ ଚର୍ଚ୍ଚମାନଙ୍କରେ ପାଳିତ ହେଲା ଇଷ୍ଟର ସଣ୍ଡେ ବା ପୁନରୁତ୍ଥାନ ଦିବସ ବା ପୁଣ୍ୟ ରବିବାର ପର୍ବ ପାଳିତ ହୋଇଛି। ଏହି ଦିନରେ ପ୍ରତି ଚର୍ଚ୍ଚ ଗୃହଗୁଡ଼ିକରେ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ବା ଯୀଶୁ ମୃତ୍ୟୁର ବିଜୟ ଯାଇ ପୁଣି ଜୀବିତ ହେବେ ବୋଲି ଏହି ପର୍ବ ଅତି ଆନନ୍ଦର ସହିତ ସାରା ପୃଥିବୀରେ ପାଳନ କରାଯାଇଥାଏ। ଗୁଡ୍ ଫ୍ରାଇଡେ ଦିନ ଯୀଶୁଙ୍କୁ କ୍ରୁଶରେ ଟାଙ୍ଗି ମୃତ୍ୟୁଦଣ୍ଡ ଦିଆଯାଇଥିଲା, କିନ୍ତୁ ଯୀଶୁଙ୍କ ବାକ୍ୟ ଅନୁସାରେ ଆଜି ସେ ପୁନର୍ବାର ମୃତ୍ୟୁନାହୁତ ଭାଙ୍ଗି ଜୀବିତ ହେଲେ। ନମ୍ବର 14, ଆଜିଠାରୁ ନୂଆ ନିୟମ ଲାଗୁ। ସୋମବାର ଅର୍ଥାତ୍ ଆଜି, ଅର୍ଥାତ୍ ଏପ୍ରିଲ 1ରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେଉଛି। ନୂଆ ଆର୍ଥିକ ବର୍ଷର ପ୍ରଥମ ଦିନରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ଆର୍ଥିକ କ୍ଷେତ୍ର ସହ ଜଡ଼ିତ ଅନେକ ପରିବର୍ତ୍ତନ ଲୋକଙ୍କ ଉପରେ ପ୍ରଭାବ ପକାଇବ। ଆୟକର, ଫାସ୍ଟ୍ୟାଗ, ମ୍ୟୁଚୁଆଲ ଫଣ୍ଡ, ବୀମା, ଡେବିଟ୍ ଓ କ୍ରେଡିଟ୍ କାର୍ଡ, ଇପିଏଫ୍ ଓ ଏନପିଏସ୍ ଲାଗି ନୂଆ ନିୟମ ଲାଗୁ ହେବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ନିୟମ ବଦଳିବ। ପହିଲାରୁ ଚାକିରି ବଦଳାଇଲେ ଇପିଏଫ୍ ଖାତା ଓ ସେଥିରେ ଥିବା ବଳକା ଅର୍ଥ ଆପେ ଆପେ ସ୍ଥାନାନ୍ତର ହୋଇଯିବ। ନମ୍ବର 15, ଛତିଶଗଡ଼ରେ ସକ୍ରିୟ ଘୂର୍ଣ୍ଣିବଳୟ, 2ରୁ ବଢ଼ିବ ତାତି। ଛତିଶଗଡ଼ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ଓ କାଳବୈଶାଖୀ ପ୍ରଭାବରେ ଆଜି ରାଜ୍ୟର କିଛି ଅଞ୍ଚଳରେ ମେଘୁଆ ପାଗ ଲାଗି ରହିଛି। ଦିନର ତାପମାତ୍ରା ଗତକାଲି ତୁଳନାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ମାଲକାନଗିରି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 39.7 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ା ଓ ରାୟଗଡ଼ାରେ 38.6 ଡିଗ୍ରୀ, ପାରଳାଖେମୁଣ୍ଡି ଓ ବଲାଙ୍ଗୀରରେ 38 ଡିଗ୍ରୀ ରହିଥିଲା। କାଲିଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ବି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ।